ମମତା ଆପ୍ରେ ସେକେଣ୍ଡ ଇନଷ୍ଟଲମେଣ୍ଟର ଅପଡ଼େଟ୍ କଣ୍ଡିସନ୍ କରିବା ପାଇଁ ପ୍ରଥମେ ଆମେ ମମତା ଆପ୍କୁ ଯିବା। ମମତା ଆପ୍କୁ ଗଲା ପରେ ଲେଫ୍ଟ ସାଇଡ଼୍ର ଟପ୍ କର୍ଣ୍ଣରରେ ଏମିତି ତିନିଟା ଗାର ଥିବ, ସେଠି କ୍ଲିକ୍ କରିବା। ତାପରେ ଏଇଠି ଏମିତି ଏଇଠି ଆସିଲା ପରେ ସେକେଣ୍ଡ ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ତା ତଳେ ଅଛି ସେକେଣ୍ଡ ଇନଷ୍ଟଲମେଣ୍ଟ, ସେଇଠି କ୍ଲିକ୍ କଲେ ଅପଡ଼େଟ୍ କଣ୍ଡିସନ୍ ଦେବ। ସେଇଠି ଅପଡ଼େଟ୍ କଣ୍ଡିସନ୍କୁ ଯିବା। ଗଲା ପରେ ଯାହାର ଆମେ ଅପଡ଼େଟ୍ ଦେବାକୁ ଚାହୁଁଥିବା, ମନେକର ମୁଁ ଏଠି ସୁନିତା ବାଡ଼ତିଆର ଅପଡ଼େଟ୍ ଦେବି। ତା'ର ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲସ୍ ମାର୍କ ଅଛି, ସେ ପ୍ଲସ୍ଟାରେ କ୍ଲିକ୍ କରିବା। କଲା ପରେ ତା'ର ଏଠି ଡେଲିଭରି ଡେଟ୍ ପଡ଼ିଯାଇଛି, BCG ଭ୍ୟାକ୍ସିନ୍ର ଡେଟ୍ ଦେବା। ଏଠି ସିଲେକ୍ଟ କରିବା। BCG ସିଏ ନେଇଛି 31/12ରେ। 31/12, ଡିସେମ୍ବର 31କୁ ଯିବା। ଡିସେମ୍ବର 31 ହେଲା। ତାପରେ ତା'ର child birth registered at AWC, ତା'ର ରେଜିଷ୍ଟ୍ରେସନ୍ ଆମେ ସେ ଜନ୍ମ ହେଲା ଦିନ ହିଁ କରିଦେଇଥିଲେ। ସେ ଜନ୍ମ ହେଇଥିଲା 29 ଡିସେମ୍ବରରେ, 29 ଡିସେମ୍ବର ହେଇଗଲା। ତାପରେ ପୋଲିଓ ଫାଷ୍ଟ ଡୋଜ୍ ସେଇଠି ସିଲେକ୍ଟ କରିବା। ସେ ପୋଲିଓ ଫାଷ୍ଟ ଡୋଜ୍ ନେଇଛି 1 ମାର୍ଚ୍ଚରେ। 1 ମାର୍ଚ୍ଚକୁ ଯିବା, ଓକେ କରିବା। ତାପରେ ସେକେଣ୍ଡ ପୋଲିଓ ସେ ନେଇଛି ଏପ୍ରିଲ 5ରେ। ଏପ୍ରିଲ ମାସକୁ ଯିବା, 5 ଏପ୍ରିଲ, ଓକେ। ତାପରେ ପୋଲିଓ ଥାର୍ଡ଼କୁ ଯିବା। ପୋଲିଓ ଥାର୍ଡ଼ ନେଇଛି ମେ 3 ତାରିଖରେ। ମେ 3 ତାରିଖରେ ଏଇଠି କ୍ଲିକ୍ କରିକି ଓକେ କଲେ। ତାପରେ ତା'ର ରିସିଭ୍ଡ ମିଜିଲ୍ସ ଭ୍ୟାକ୍ସିନ୍, ସେ ମିଜିଲ୍ସ ଭ୍ୟାକ୍ସିନ୍ ନେଇନି, ସେଥିପାଇଁ ଏଇଠି ମୁଁ କିଛି କରିପାରିବିନି। ସେମିତି ଭିଟାମିନ୍ ଏ ଡେଟ୍ ପକାଇବା। Mother attended at least six growing monitoring, ସେ ସେଇଠୁ ଦେଲା ପରେ ସିଏ ଅପସନ୍ ଆସିବ ୟେସ୍ ଅର୍ ନୋ, ୟେସ୍ ଲେଖିବା। ୟେସ୍ ଲେଖିଲା ପରେ ତାପରେ undertaking on MCP card for exclusive breast feeding, ଆମେ ତାକୁ ବ୍ରେଷ୍ଟ ଫିଡ଼ିଂ ପାଇଁ ସଜେସନ୍ ଦେଇଛେ, ସେ ବ୍ରେଷ୍ଟ ଫିଡ଼ିଂ କରିଛି ନା ନାହିଁ ସେଠି ସିଲେକ୍ଟ କରିବା, ସେଠି ୟେସ୍ କରିବା। ପୁଣି child has been exclusive breast feeding for 6 month, 6 ମାସ ପର୍ଯ୍ୟନ୍ତ କରିଛି କି, ୟେସ୍ ଆସିବ। ତାପରେ immunization of complementary feeding taken, timely initiation of complementary feeding taken, ସେ ତାପରେ ତା'ର କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଖାଉଛି ନା ନାହିଁ, ୟେସ୍। ତାପରେ age appropriate complementary feeding taken and continued, ସେ କେଉଁ ଏଜ୍ରୁ ଖାଇଲାଣି କି ନା ନାହିଁ, ଯେଉଁ ଏଜ୍ରେ ସେ ଖାଇବା କଥା, ଏଠି ସିଲେକ୍ସନ୍ ୟେସ୍ କରିବା। ତାପରେ ଏଠି ତାକୁ ସବମିଟ୍ ଦେବା କହିଲେ ସିଏ ଅପଡ଼େସନ୍ ହେଇଯିବ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଁ। ମୋର ଇଏ ଆର ଆକୁ ହେଇନି, 6 5 ମାସ ହେଇଛି, ସେଇଥିପାଇଁ ଆର ହେଉନି। ଯଦି କାହାର 10 ମାସ 9 ମାସ ଟୀକା ନେଇଯାଇଥିବ ମିଜିଲ୍ସ ଭିଟାମିନ୍ ଏ, ତା'ର ହେଇଯିବ ଅପଡ଼େଟ୍। ଏମିତି ତା'ର ଅପଡ଼େଟ୍ କରିବା।